କଳିଙ୍ଗ ଖବର।
ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କ ପିତାଙ୍କୁ ଆଜି ଗୋସାଇଁ ନୂଆଗାଁ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। 2016 ମସିହାରୁ ପୂର୍ବତନ ମେୟର ଶିବଶଙ୍କରଙ୍କ ପିତା ଖଲି ଦାସଙ୍କ ବିରୁଦ୍ଧରେ ରୁଜୁ ମାମଲା ମଧ୍ୟରୁ 19ଟି ମାମଲାରେ ସେ କୋର୍ଟରେ ହାଜର ହୋଇନଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ନେଇ ବିଭିନ୍ନ କୋର୍ଟ ପକ୍ଷରୁ ୱାରେଣ୍ଟ ଜାରି କରାଯାଇଥିଲା। ଗିରଫ ପରେ ପୋଲିସ ଅଭିଯୁକ୍ତ ଖଲିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏବଂ କୋର୍ଟରେ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ପ୍ରକାଶ ପାଇଛି। ବ୍ରହ୍ମପୁରରେ ସାଉଥକୋ ମିଟର ରିଡର ଶ୍ରମିକ ସଂଘ ପକ୍ଷରୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏହି ଦାବି ନେଇ ଗତ 5 ତାରିଖରୁ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି ମଙ୍ଗଳବାର ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ଯୋଗୁଁ ଜନସାଧାରଣ ଏଥିରେ ସହଯୋଗ କରିବାକୁ ଏଠାରେ ସଂଘ କର୍ମକର୍ତ୍ତାମାନେ ନିବେଦନ କରିଥିଲେ। ଆଜି ବ୍ରହ୍ମପୁରରେ ମା ଝାମି ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ପାଇଁ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଙ୍କ ଆଶୀର୍ବାଦ ପାଇଁ ଭକ୍ତମାନେ ମନ ଉଲ୍ଲାସରେ ପ୍ରତ୍ୟାବର୍ତ୍ତନ କରିଥିଲେ। ନୂତନ ଗଠିତ କମିଟିର ସମସ୍ତ ସଦସ୍ୟବୃନ୍ଦ, ପୋଲିସ, ମେଡିକାଲ କର୍ମଚାରୀ ଓ ଫାୟାର ଷ୍ଟେସନ ସହାୟତାରେ ମାଙ୍କ ଯାତ୍ରାଟି ସୁରୁଖୁରୁରେ ପାଳିତ ହୋଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।